Hello student, Odisha High School Study Creation YouTube ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ମ୍ୟାଥମେଟିକ୍ସ ପେପରର ପିଲାମାନେ ସେଟ୍ ସି, ଯେଉଁମାନଙ୍କ ପିଲାମାନଙ୍କ ପାଖରେ ସେଟ୍ ସି ଅଛି, ତା ପିଲାମାନେ ତା ଆନ୍ସର ପିଲାମାନେ ନିଜେ ଚେକ୍ ଆଉଟ୍ କରିପାରିବ କିମ୍ବା ତୁମମାନଙ୍କ ପାଖରେ ଯେକୌଣସି ଅଲଗା ସେଟ୍ ଅଛି, ତା ଆନ୍ସର ମଧ୍ୟ ନିଜେ ବି କ'ଣ ଚେକ୍ ଆଉଟ୍ ମଧ୍ୟ କରିପାରିବ। ଓକେ ପିଲାମାନେ, ଦେଖ ପିଲାମାନେ, ତମମାନଙ୍କର 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ଆସିବ ପିଲାମାନେ? ଏଠି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯାଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ଏଠି ଅପସନ୍ ନମ୍ବର ସି। କ'ଣ ହେଇଯିବ ପିଲାମାନେ? Option number C. 4 number question ଲକ୍ଷ୍ୟ ରଖ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ତମମାନଙ୍କର ଏଠି? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆସିବ ପିଲାମାନେ ତମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ସି ପିଲାମାନେ ଏଠି ରାଇଟ୍ ଆନ୍ସର। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? Option number B. 9 number question ଦେଖ ପିଲାମାନେ। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଏବଂ 10 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ ରଖ ପିଲାମାନେ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ ଏଠି? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ବୁଝିପାରିଲ? ଏବେ ଲକ୍ଷ୍ୟ ରଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? Option number A. 12 number question answer କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏଠି କ'ଣ ଆସିଯାଉଛି? ସି ହେବ ରାଇଟ୍ ଆନ୍ସର। କେତେ ପିଲାମାନେ? Option number C. ତାପରେ ଦେଖ ପିଲାମାନେ, ତମର କ'ଣ ରହିଛି ପିଲାମାନେ? 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଦେଖ ଏଠି 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? 13 ନମ୍ବର ଆନ୍ସର ଆସିବ ଅପସନ୍ ନମ୍ବର ସି, 45 degree. Okay, ତାପରେ ଦେଖ ପିଲାମାନେ, 14 number question. 14 number question answer କ'ଣ ଆସିବ ପିଲାମାନେ ଏଠି? 14 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଆସିବ ଏଠି ଅପସନ୍ ନମ୍ବର ସି। ପିଲାମାନେ, କେତେ? Option number C. ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ ଏଠି? 15 ନମ୍ବର ଆସିବ ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ ପକେଇଥିଲା ପିଲାମାନେ ତମମାନଙ୍କର ଏ ବର୍ଷ ହେଲା। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? Option number D. 19 number question answer କ'ଣ ଆସିବ ପିଲାମାନେ? ଦେଖ ଏଠି, 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ରହିଛି? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? Option number D. 22 number question ଦେଖ ପିଲାମାନେ। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିବ ପିଲାମାନେ? 22 ନମ୍ବର ଆସିବ ବି ଅପସନ୍ ନମ୍ବର ସି ହେଲା। ତାପରେ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ ଦେଖ। 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିବ? Option number D. 26 number କ'ଣ ଆସିବ ପିଲାମାନେ? ଦେଖ, 26 ନମ୍ବର ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍। ଇଏ ବି ତ ଡାଇରେକ୍ଟ କ୍ୱେଶ୍ଚିନ୍ ତମକୁ ମୁଁ କହିଥିଲି। 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ଅପସନ୍ ନମ୍ବର ଡି, 12 ହେଲା। ତାପରେ ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 28 ନମ୍ବର ଆନ୍ସର କ'ଣ ଆସିବ? 28 ନମ୍ବର ଆସିବ ପିଲାମାନେ ଅପସନ୍ ନମ୍ବର ବି, ଅପସନ୍ ନମ୍ବର ବି। ତାପରେ ଦେଖ ପିଲାମାନେ, 29 ନମ୍ବର ଦେଖ। 29 ନମ୍ବର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍ ଦେଖ। 30 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ, 31 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 31 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? Option number D. Okay, ତାପରେ ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। 33 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ଦେଖ। 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଦେଖ ଏଠି, 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର। ଠିକ ଅଛି। ତାପରେ ଦେଖ ପିଲାମାନେ, 35 number question. 35 number question answer କ'ଣ ଆସିବ ପିଲାମାନେ? Option number C. ତାପରେ ଦେଖ ପିଲାମାନେ, କେତେ ଆସିଲା? 36 number question. 36 number question କ'ଣ ଆସିବ ପିଲାମାନେ? ଏଠି ଅପସନ୍ କ'ଣ ଆସିବ ତମର? ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, 37। 37 ଆନ୍ସର କ'ଣ ଆସିବ ପିଲାମାନେ? Option number D. Okay, ତାପରେ ଦେଖ ପିଲାମାନେ, 38। 38 ଆନ୍ସର କ'ଣ ଆସିବ ପିଲାମାନେ? Option number D, D. Okay, ତାପରେ ଦେଖ ପିଲାମାନେ, ତାପରେ କ'ଣ ଆସିଗଲା? ଉପରେ 14 ପଡ଼ିଲା ଏଠି ହେଲା। 39 ନମ୍ବର ଦେଖ। 39 ର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଲା। ତାପରେ ଦେଖ ପିଲାମାନେ, 40। 40 ଦେଖି ଯାଅ। 40, 40, 40 ର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। 41 ଦେଖ ପିଲାମାନେ, 41 ଦେଖ। 41 ର ଆନ୍ସର କ'ଣ ଆସିବ? Option number C. 42 ର କ'ଣ ଆସିବ ପିଲାମାନେ? 42 କ'ଣ ଆସିବ ଦେଖ ପିଲାମାନେ। 42 ର ଆନ୍ସର କ'ଣ ଆସିବ? ଅପସନ୍ ନମ୍ବର ସି ହେଉଛି ଏଠି right answer, option number C, C ହେଲା। 43 number question. 43 number question ପିଲାମାନେ, ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। 44 ଦେଖ ପିଲାମାନେ। 44 ର ଆନ୍ସର କ'ଣ ଆସିବ ପିଲାମାନେ? Option number C. ତାପରେ ଦେଖ ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍ ଦେଖ। 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, 46 ନମ୍ବର କ୍ୱେଶ୍ଚିନ୍। 46 ର ଆନ୍ସର କ'ଣ ଆସିବ ପିଲାମାନେ? ଗୋଟେ ମିନିଟ୍। 46 ର ଆନ୍ସର କ'ଣ ଆସିବ? ସେ ଅପସନ୍ ନମ୍ବର ସି। ତାପରେ 47 ଲକ୍ଷ୍ୟ ରଖ। 47 ର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର ହେଲା। ତାପରେ ଦେଖ, 48, 48, 49 ସରିଲା। 49 ଦେଖ ପିଲାମାନେ। 49 ଦେଖ ପିଲାମାନେ। 49 ଦେଖ। 48 ସରିଲା କି ପିଲାମାନେ? ହଁ, 48 ପିଲାମାନେ ଆନ୍ସର କେତେ ଆସିବ? ଅପସନ୍ ନମ୍ବର ସି, ସି ହେଲା। ସରି, କେତେ ଆସିବ? 15 ଆସିବ। କେତେ ଆସିବ ପିଲାମାନେ? 15 ଆସିବ। ଓକେ, ତାପରେ ଦେଖ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍ ଦେଖ। 49 ର ଆନ୍ସର କ'ଣ ଆସିବ ପିଲାମାନେ? 49 ର ଆନ୍ସର ଆସିବ ଅପସନ୍ ନମ୍ବର ସି। କେତେ? ସି। ଏବଂ 50 ର ଆନ୍ସର ଦେଖ ପିଲାମାନେ। 50 ର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର। ବହୁତ ପିଲାମାନେ, ବହୁତ ବହୁତ ପିଲାମାନେ କ'ଣ ପକେଇଛି? ଇଜି କ୍ୱେଶ୍ଚିନ୍ ତମର ପକେଇଛି। ସବଜେକ୍ଟିଭ ତ କହିବା କଥା ହିଁ ନୁହଁ ପିଲାମାନେ, ଏତେ ଇଜି କ୍ୱେଶ୍ଚିନ୍ ତମର ପକେଇଛି। ଆଉ ତମର ପରୀକ୍ଷା ପିଲାମାନେ ସରିଗଲା। 50 ତମମାନଙ୍କର କେତେ ମାର୍କ ରହିଲା, ନିହାତି ଭାବେ କ'ଣ କରିବ? ନିହାତି ଭାବେ ଜଣେଇବ। ଏବଂ କେମିତି ଲାଗୁଛି?
ଲାଗୁଛି ପିଲାମାନେ? ପରୀକ୍ଷା ସରିଗଲା, କେତେ ଖୁସି ଲାଗୁଛି ପିଲାମାନେ? ନିହାତି ଭାବେ କ'ଣ କରିବ ଜଣେ ପିଲାମାନେ। ଯେତେ ବୁଲୁଛ ବୁଲ, ଏକ୍ଜାମ ସରିଗଲା, 2 ମାସ ଯେତେ ବୁଲୁଛ ବୁଲ, ଜମା ଟେନସନ୍ ନାହିଁ ପିଲାମାନେ, ଅନା ନାହିଁ ପିଲାମାନେ? ତ ନିହାତି ଭାବେ ଜଣେ ପିଲାମାନେ, ପରୀକ୍ଷାରେ କେତେ ରହିଲା 50ରୁ। ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କରି ରଖ, କାହିଁକି ନା ତମମାନଙ୍କର ପିଲାମାନେ ଏଇ ଚ୍ୟାନେଲରେ ଆମେ କ'ଣ କରିବା, ତମମାନଙ୍କର ସମର କୋର୍ସ ପିଲାମାନେ, ସମର କୋର୍ସ ଯେତକ ତମମାନଙ୍କର ସାଇନ୍ସର ମୁଁ କ'ଣ କରିବି, ତମମାନଙ୍କର ଭିଡ଼ିଓ ସବୁ ଯାକ ଏଇ ଚ୍ୟାନେଲରେ ପାଇପାରିବ। ମ୍ୟାଥମେଟିକ୍ସ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ସବୁ ଯାକ ଭିଡ଼ିଓ ପିଲାମାନେ ଏଇ ଚ୍ୟାନେଲରେ ପାଇବ। ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ ରଖ। Thank you ପିଲାମାନେ, thank you ପିଲାମାନେ ତୁମ ଚ୍ୟାନେଲ ସହ ଯୋଡ଼ି ରହିଥିବାରୁ। ଏବଂ ଯଦି ଚ୍ୟାନେଲ ସବସ୍କ୍ରାଇବ କରୁନ, ଏବେ ସାଙ୍ଗେ ସାଙ୍ଗେ କ'ଣ କର, ସବସ୍କ୍ରାଇବ କରି ରଖ। ଧନ୍ୟବାଦ ପିଲାମାନେ।